ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଆଲୋଚନା କରିବା ଯେ ଆମର କାଲି କାହା କାହା ସହିତ ମ୍ୟାଚ୍ ଅଛି ବା ଇଣ୍ଡିଆର ମ୍ୟାଚ୍ ଯେଉଁ କାଲି ଅଛି କାହା ସହିତ ଖେଳିବ ଏବଂ କେଉଁଠାରେ ଖେଳିବ, ତ ତା ବାବଦରେ ମୁଁ କହିବି। ତ ତା ବାବଦରେ କହିବା ପୂର୍ବରୁ ଆଉ ଟିକେ ମୁଁ ଟିକେ କ୍ୱିକ୍ ରିଭ୍ୟୁ ଆପଣମାନଙ୍କୁ କରିଦେଉଛି ଯେ ଆକ୍ଚୁଆଲି ହିଷ୍ଟ୍ରି କ'ଣ ଏ ମ୍ୟାଚ୍ର। ଦେଖନ୍ତୁ, ଆମର ଟୋଟାଲି 15ଟା ଟିମ୍ ଖେଳୁଛି ଟି20 ୱାର୍ଲଡ କପ୍। ତ 15ଟି ଟିମ୍ ମଧ୍ୟରୁ ଆପଣମାନେ ଜାଣିଥିବେ ଯେ ଆଫ୍ରିକାରୁ ଆମର ତିନୋଟି ଦେଶ ଖେଳୁଛି, ଯାହାକି ଆପଣମାନେ ମ୍ୟାପ୍ରେ ଦେଖିପାରିବେ। ଏଠାରେ ଆଫ୍ରିକାରେ ତିନୋଟି ଟିମ୍, ସିଏ ହେଲା ଆମର କ'ଣ କ'ଣ? ହଁ, ସାଉଥ ଆଫ୍ରିକା, ନାମିବିଆ ଆଉ ଜିମ୍ବାୱେ। ଠିକ ଅଛି। ସାଉଥ ଆଫ୍ରିକାର ସାଉଥରେ ଅବସ୍ଥିତ ଏଇ ତିନୋଟି ଦେଶ। ତ ଏଠାରେ ଆପଣମାନେ ଦେଖିପାରିଲେ। ଆଉ ଯୋଉ ରହିଲା, ତାପରେ ଆମର ରହିଲା କ'ଣ? ଆମେରିକା। ଆମେରିକାରୁ ମଧ୍ୟ ତିନୋଟି ଦେଶ ଖେଳୁଛି। ସେ କ'ଣ କ'ଣ? ଗୋଟେ ହେଲା କାନାଡା, ଆମେରିକା, ୟୁଏସଏ, ଯୋଉ ଆମେରିକା ଆମେ କହୁଛୁ, ଆଉ ହେଲା ୱେଷ୍ଟଇଣ୍ଡିଜ। ତ ମୁଁ ମ୍ୟାପ୍ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଠାରେ ମ୍ୟାପ୍ରେ ଦେଖାଯାଇଛି। ଇଏ ହେଲା ଉପରେ ରହୁଛି କାନାଡା, ମଝିରେ ରହୁଛି ଆମର ୟୁଏସଏ ଏବଂ ଆଉ ଯୋଉ ରହିଲା ୱେଷ୍ଟଇଣ୍ଡିଜ। ଆଉ ଯୋଉ ରହିଲା ୱେଷ୍ଟଇଣ୍ଡିଜ, ୱେଷ୍ଟଇଣ୍ଡିଜ ଆପଣମାନେ ଜାଣିଥିବେ ସେ କୌଣସି କଣ୍ଟ୍ରି ନୁହଁ, ତାହା କ'ଣ ବହୁତ ଗୁଡ଼ିଏ ଆଇଲ୍ୟାଣ୍ଡକୁ ନେଇକି ବା ବହୁତ ଗୁଡ଼ିଏ ସୋଭରେନ୍ କଣ୍ଟ୍ରିକୁ ନେଇକି ଗଠିତ। ତାହା ଆମେରିକାର ଆମର କ'ଣ କ୍ୟାରିବିଆନ ସି ର ଇଷ୍ଟ ଏବଂ ସାଉଥରେ ଅବସ୍ଥିତ। ତ ଦେଖନ୍ତୁ, ୱେଷ୍ଟଇଣ୍ଡିଜ ବାବଦରେ ମୁଁ ଟିକେ ବିସ୍ତୃତ ରୂପରେ ଆଗକୁ କହିବି। ତ ବର୍ତ୍ତମାନ ଏତିକି ଜାଣନ୍ତୁ, ଆମର ଆମେରିକାରୁ ତିନୋଟି ଦେଶ ଆସିଛି, ଯାହାକି ଆପଣମାନଙ୍କୁ କହିଥିଲି, କାନାଡା, ୟୁଏସଏ ଏବଂ ଆଉ ଗୋଟେ ରହିଲା କ'ଣ? ୱେଷ୍ଟଇଣ୍ଡିଜ। ଠିକ ଅଛି। ତ ଆଫ୍ରିକା ମହାଦେଶରୁ ଆମର ତିନୋଟି କଣ୍ଟ୍ରି ଆସିଲା ଏବଂ ଆମେରିକା ମହାଦେଶରୁ ଆମର ଆସିଲା କେତେ? ତିନୋଟି କଣ୍ଟ୍ରି। ଏବଂ ଆମେ ଓସେନିଆ ବା ଆପଣ ଯଦି ଅଷ୍ଟ୍ରେଲିଆ କଥା କହିବେ, ଅଷ୍ଟ୍ରେଲିଆରୁ ମଧ୍ୟ ଦୁଇଟି କଣ୍ଟ୍ରି ଆସୁଛି, ଯାହା ହେଉଛି ଆମର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଠିକ ଅଛି। ତ ତାପରେ ଆମେ ଆଲୋଚନା କରିବା ଆମର ଏସିଆ ମହାଦେଶରୁ କେତେ ଜଣ ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ତ ଏସିଆ ମହାଦେଶରୁ ଆମର ସାଧାରଣତଃ ସାତଟି ଟିମ୍ ପାର୍ଟିସିପେଟ୍ କରୁଛି: India, Sri Lanka, Afghanistan, Nepal, Oman, Pakistan, UAE, United Arab Emirates. ତ ଚାଲନ୍ତୁ, ତାକୁ ମାନେ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖାଉଛି କୋଉଠି ସେ ଦେଶ ଗୁଡ଼ିକ ଅବସ୍ଥିତ ଅଛି। ତ ଫାଷ୍ଟ ଦେଖନ୍ତୁ, ଆମର ଓମାନ ଆଉ ହେଲା ୟୁଏଇ, ଏହା ପୁରା ନିକଟସ୍ଥ, ମାନେ ପାଖାପାଖି ଲାଗିକି ଅଛି। ଏଠାରେ ଦେଖନ୍ତୁ, ଇଏ ହେଲା ଓମାନ ଆଉ ୟୁଏଇ। ଏଠାରେ ଅଛି ୟୁଏଇ, ଏଠାରେ ଅଛି ଓମାନ। ତାପରେ ଆମର ଆସୁଛି ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ, ନେପାଳ, ବାଂଲାଦେଶ ତ ଖେଳୁନି, ଛାଡ଼। ତ ବାଂଲାଦେଶକୁ ଆମର ରିପ୍ଲେସ୍ କିଏ କରୁଛି? ସ୍କଟଲ୍ୟାଣ୍ଡ। ତ ଆମର କୋ ହୋଷ୍ଟର କିଏ ରହିଲେ? ଶ୍ରୀଲଙ୍କା ଏବଂ ଇଣ୍ଡିଆ। ତ କୋ ହୋଷ୍ଟର ଆମର ଦୁଇ ଜଣ, ଦୁଇଟି ଟିମ୍ ଅଛି, ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଯେହେତୁ ଏହା ଏସିଆ ମହାଦେଶରେ ଖେଳାଯାଉଛି, ତ ଏବଂ ଏହାର କୋ ହୋଷ୍ଟର ଇଣ୍ଡିଆ ଏବଂ ଶ୍ରୀଲଙ୍କା ଅଛନ୍ତି। ଠିକ ଅଛି। ତ ଏଥର ଆମେ କଥା କହିବା ୟୁରୋପ ଉପରେ। ୟୁରୋପରେ କେତୋଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି? ୟୁରୋପରେ ଆମର ସାଧାରଣତଃ ପାଞ୍ଚଟି ଟିମ୍ ପାର୍ଟିସିପେଟ୍ କରୁଛି। ସିଏ ହେଲା ଆମର କ'ଣ? ଇଂଲଣ୍ଡ, ଆୟାରଲାଣ୍ଡ, ଇଟାଲୀ, ନେଦରଲ୍ୟାଣ୍ଡ ଏବଂ ସ୍କଟଲ୍ୟାଣ୍ଡ। ତାକୁ ମ୍ୟାପ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିଦେଉଛି, ମ୍ୟାପ୍ ମାଧ୍ୟମରେ ସେଟାରେ କେଉଁଠି ଅବସ୍ଥିତ ଅଛି। ତ ମ୍ୟାପକୁ ଟିକେ ଆମେ ଜୁମ୍ କରିନେବା। ଏଠାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଇଂଲଣ୍ଡ, ହେଲା ଆୟାରଲାଣ୍ଡ ଏବଂ ଏଠାରେ ଅଛି ସ୍କଟଲ୍ୟାଣ୍ଡ। ଠିକ ଅଛି। ତ ଏହା ତିନୋଟି ଦେଶ ଗୋଟେ ପାଖାପାଖି ପୁରା ଜଡ଼ିତ ହେଇକି ଅଛି। ତାପରେ ଆମେ ଯଦି ଇଟାଲୀ କଥା କହିବା, ଇଟାଲୀ ଏଠାରେ ଅବସ୍ଥିତ ଅଛି, ଆପଣମାନେ ଦେଖିପାରୁଥିବେ ଇଟାଲୀ। ଏବଂ ତାପରେ ଯଦି ଆମେ ନେଦରଲ୍ୟାଣ୍ଡ କଥା କହିବା, ନେଦରଲ୍ୟାଣ୍ଡ ଏଠାରେ ଅବସ୍ଥିତ ଭାଇ। ଠିକ ଅଛି। ତ ଏଇ ପାଞ୍ଚଟି ଦେଶ ଆମର ୟୁରୋପ କଣ୍ଟିନେଣ୍ଟରୁ ଆସିଛି ଖେଳିବା ପାଇଁ। ତ ଚାଲନ୍ତୁ ଆମେ ଆଲୋଚନା କରିନେବା ଯେ ଭାରତର ମ୍ୟାଚ୍ କେବେ ଅଛି ଏବଂ ଆଗକୁ କେଉଁ କେଉଁ ମ୍ୟାଚ୍ ଭାରତ କୋଉ କୋଉ ଦେଶ ସହିତ ଖେଳିବ। ତ ଚାଲନ୍ତୁ ତାକୁ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆଜି ମାନେ ବର୍ତ୍ତମାନ ଆମର ଆଜି କେତେ ତାରିଖ ହେଲା? 11 ଫେବୃଆରୀ। 11 ଫେବୃଆରୀ ଆମର ଯୋଉ ମ୍ୟାଚ୍ ଚାଲିଛି ଅବିକା ବର୍ତ୍ତମାନ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ୱେଷ୍ଟଇଣ୍ଡିଜ ସହିତ ଇଂଲଣ୍ଡର ମ୍ୟାଚ୍ ଚାଲିଛି, ଯାହାକି ୱେଷ୍ଟଇଣ୍ଡିଜ 8 ରନ୍ କରି ଗୋଟେ ୱିକେଟ୍ ହରାଇଛି ଗୋଟେ ଓଭରରେ। ସେପରି ଆସନ୍ତାକାଲି ଯୋଉ ଖେଳ ହବ, ଆମର ତିନୋଟି ମ୍ୟାଚ୍ ଖେଳାଯିବ। ତ ଏଥିରେ ଯୋଉ ଇଣ୍ଡିଆ ମ୍ୟାଚ୍ ଖେଳା ହବ, ଏହା ହେଉଛି ମାନେ 7ଟା ବେଳେ। ଠିକ ଅଛି। ତ 7ଟା ବେଳେ କେଉଁଠି ଖେଳାଯିବ? ଆପଣମାନେ ଏଠି ଦେଖିପାରୁଥିବେ, ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। କୁଆଡ଼େ ଗଲା? ହଁ, ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଠିକ ଅଛି।
ତ ଏଠାରେ କଥା ଆସୁଛି ଯେ 7ଟାରେ ଯେଉଁ ଲେଖା ହେଇଛି, 7ଟାରେ ମ୍ୟାଚ୍ ଷ୍ଟାର୍ଟ ହେବ ନା 7:30ରେ? ତ ଦେଖନ୍ତୁ, 7ଟାରେ ଲେଖା ହେଇଛି ମାନେ ଏକ୍ଜାକ୍ଟ 7ଟାରେ ମ୍ୟାଚ୍ ଷ୍ଟାର୍ଟ ହେବ। ଏବଂ ଆପଣମାନେ ଯେଉଁ କହୁଛନ୍ତି, ଯେଉଁ ଟସ୍ ରହିଲା, ଟସ୍ ପ୍ରାୟ ଅଧଘଣ୍ଟା ପୂର୍ବରୁ, ଯାହାକି 6:30ରେ ହବ। ତ ଆପଣମାନେ ବୁଝିପାରିଲେ ଯେ ମ୍ୟାଚ୍ ଆକ୍ଚୁଆଲି 7ଟାରେ ଷ୍ଟାର୍ଟ ହେବ, କିନ୍ତୁ ଆମର ଟସ୍ 6:30ରେ ଷ୍ଟାର୍ଟ ହେବ। ଠିକ ଅଛି। ତାପରେ ଆମେମାନେ ଆଲୋଚନା କରିବା ଯେ ଇଣ୍ଡିଆର କେବେ କେବେ ମ୍ୟାଚ୍ ଅଛି। ତ ଏଠାରେ ଆପଣମାନେ ଦେଖିପାରିବେ। ତ ମ୍ୟାଚ୍ ଉପରେ କ୍ଲିକ୍ କରିବା ଟୋଟାଲ। ତ ଇଣ୍ଡିଆ ମାନେ ଯୋଉ କାଲି ତ ମ୍ୟାଚ୍ ଷ୍ଟାର୍ଟ ହେବ, ଆପଣମାନେ ଜାଣିଛନ୍ତି, ଯୋଉଟାକି ଆମର କେତେ 12 ତାରିଖରେ ଷ୍ଟାର୍ଟ ହେବ। ତାପରେ ଅଛି ଆମର 15 ତାରିଖରେ ଷ୍ଟାର୍ଟ ହେବ, ପାକିସ୍ତାନ ସହିତ ଖେଳିବ ଇଣ୍ଡିଆ। ତ ଏହା କେଉଁଠି ହେବ? ତ ଏହା ସାଧାରଣତଃ ଆମର କଲମ୍ବୋରେ ହେବ, ଠିକ ଅଛି ନା, ଶ୍ରୀଲଙ୍କାରେ ହେବ। ତ ଇଣ୍ଡିଆ ପାକିସ୍ତାନ ଆମର ଇଣ୍ଡିଆରେ ଖେଳିବେନି, ଆପଣମାନେ ଜାଣିଥିବେ। ଆଉ ତାପରେ ନେକ୍ସଟ ମ୍ୟାଚ୍ ଯୋଉଟା ଅଛି, ଲାଷ୍ଟ ମ୍ୟାଚ୍ ଯୋଉଟା, ତାପରେ ନେକ୍ସଟ ମ୍ୟାଚ୍ ଅଛି ଆମର ନେଦରଲ୍ୟାଣ୍ଡ ସହିତ, ଯୋଉଟାକି ଆମର 18 ଫେବୃଆରୀ ଖେଳାଯିବ। ତ ଏଠାରେ ଆପଣ ସିଧା ଜାଣିପାରିଲେ ଯେ ଦେଖନ୍ତୁ, ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଯୋଉ USA ସହିତ ଖେଳି ସାରିଛି, ତାହା କେବେ 7 ଫେବୃଆରୀରେ ଖେଳିଛି। ଏବଂ ତାର ଯୋଉ ସେକେଣ୍ଡ ମ୍ୟାଚ୍ ଖେଳିବ, ଏହା କାଲି ଖେଳିବ ନାମିବିଆ ସହିତ। ଏବଂ ତାର ଯୋଉ ଥାର୍ଡ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ ଏବଂ ଫୋର୍ଥ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଖେଳିବ। ତ ବର୍ତ୍ତମାନ ଚାଲନ୍ତୁ ପଏଣ୍ଟସ୍ ଟେବୁଲ ଉପରେ ଆଲୋଚନା କରିବା। ପଏଣ୍ଟସ୍ ଟେବୁଲ କ'ଣ କ'ଣ ଥିବ, କ'ଣ କ'ଣ ଅଛି ବର୍ତ୍ତମାନ। ତ ଦେଖନ୍ତୁ, ଇଏ ଟିମ୍ରେ, ଇଏ ଗ୍ରୁପରେ ଆମର କ'ଣ କ'ଣ ଅଛି, ମାନେ କେଉଁ ଟିମ୍ କେତୋଟି ଲେଖାଏଁ ମ୍ୟାଚ୍ ଜିତିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ପ୍ରଥମ ଯେଉଁ ଟିମ୍ ରହିଲା, ସେ ହେଲା ପାକିସ୍ତାନ। ଆମର ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିକି ଦୁଇଟି ୱିନ୍ କରିଛି ଏବଂ ଚାରିଟି 4 ପଏଣ୍ଟ ପାଇଛି ବା 4 ପଏଣ୍ଟ ପାଇଛି। ସେହିପରି ଇଣ୍ଡିଆ ଗୋଟିଏ ମ୍ୟାଚ୍ ଖେଳିକି ଗୋଟିଏ ମ୍ୟାଚ୍ ଜିତିଛି, ଯାହାକି ଦୁଇଟି ପଏଣ୍ଟ ପାଇଛି। ଏବଂ ସେହିପରି ନେଦରଲ୍ୟାଣ୍ଡ ଦୁଇଟି ମ୍ୟାଚ୍ ଖେଳିକି ଗୋଟାଏ ଜିତିଛି ଏବଂ ଗୋଟେ ହାରିଛି। ସେହିପରି ନାମିବିଆ ଗୋଟେ ଖେଳିକି ଗୋଟେ ହାରିଛି। USA ଦୁଇଟା ଖେଳିକି ଦୁଇଟା ହାରିଛି। ସେହିପରି ଭାବରେ ଆମେ ଯଦି ଗ୍ରୁପ୍ ବି କୁ ଦେଖିବା, ଗ୍ରୁପ୍ ବିରେ କେଉଁ କେଉଁ ଦେଶ ଅଛି? ଆମର ଅଷ୍ଟ୍ରେଲିଆ ଅଛି, ଜିମ୍ବାୱେ ଅଛି, ଶ୍ରୀଲଙ୍କା ଅଛି, ଆୟାରଲାଣ୍ଡ ଅଛି ଏବଂ ଓମାନ ଅଛି। ସେହିପରି ଅଷ୍ଟ୍ରେଲିଆ।